ଧଳା ଜହରର ବଳୟ ମଧ୍ୟରେ କେନ୍ଦ୍ରାପଡ଼ା ସହର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ପୁଣି ଜବତ ହେଲା ଚୋରା ବ୍ରାଉନ୍ ସୁଗାର। ପଟ୍ଟାମୁଣ୍ଡାଇ ଥାନା ଦକ୍ଷିଣ ଦିଆଁ ଗାଁର ଜଣେ ବିଧବା ମହିଳାଙ୍କଠାରୁ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ 18 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ତାଙ୍କଠାରୁ ନଗଦ 48,000 ଟଙ୍କା ଜବତ କରିଛି। ଏହି ବ୍ରାଉନ୍ ସୁଗାରର ଦାମ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ମିନତୀ ନାୟକ ନାମକ ଏହି ମହିଳା ଜଣକ ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗାର ଚୋରା କାରବାର କରି ଆସୁଥିବା ଅବକାରୀ ବିଭାଗର ନଜରରେ ପଡ଼ିଥିଲା। ଆଜି ସମ୍ପୃକ୍ତ ମହିଳାଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହ ଏନ୍ଡିପିଏସ୍ର ଦଫା 21ରେ କୋର୍ଟ ଚାଲାଣ କରିଛି। ଗତକାଲି କେନ୍ଦ୍ରାପଡ଼ା ଅବକାରୀ ବିଭାଗ କେନ୍ଦ୍ରାପଡ଼ା ସଦର ଥାନାର କଟକ ଚାନ୍ଦବାଲି ରାସ୍ତାର ସୌଭାଗ୍ୟ ମଣ୍ଡପ ନିକଟରୁ ଜଣେ ଯୁବକଙ୍କଠାରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଜି ଜଣେ ମହିଳାଙ୍କଠାରୁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
ତମ ନାଁ କ'ଣ?
ମିନତୀ ନାୟକ।
ଆଜ୍ଞା?
ମିନତୀ ନାୟକ।
ଘର?
ଦକ୍ଷିଣ।
ଆଚ୍ଛା, ସେ କେତେ ଦିନ ହେଲାଣି ବେପାର କରୁଥିଲେ, କ'ଣ କେମିତି ଧରା ପଡ଼ିଲେ?
ବର୍ଷେ ହେଲାଣି ସେ କରୁଥିଲେ, ତାଙ୍କର ଖାଉଥିଲେ, ସେ ମରିଗଲେ। ସେ ବେପାର ନୁହେଁ, ଖାଉଥିଲେ ହେଲା। ଯିଏ ସାଙ୍ଗସାଥି ତାଙ୍କର ଆସନ୍ତି, ସେମାନେ ଖାଆନ୍ତି। ସେ ମାସେ ହେଲା।
ମରିଗଲେ କେବେ? ଇଏ ଆକୁ ପୁଣି କିଏ ଆଣିଥାନ୍ତେ?
ସେ ଥିଲା ଘରେ ତ, ମୁଁ ଘର ଝଡ଼ାଝଡ଼ି କରୁଥିଲି, ସେ ବାହାରିଲା ଡବାଟା ବାହାରିଲା। ସାର୍ ନେଇକି ରୋଡ଼ରେ ଦେଉଥିଲେ ଜଣକୁ, ସାର୍ ପେଟ୍ରୋଲିଂ କରୁଥିଲେ, ଧଇଲେ, କିଏ କହିଦେଲେ।
ଆଉ ଏଇ ଯୋଉ ପଇସା କୋଉଠୁ ଆସିଲା?
ପଇସା ଥିଲା ସାର୍, ମୁଁ କରିଥିଲି ଇଏ ଯେଉଁ ଲୋନ୍ କରିଥିଲି ଗୋଟେ।
କି ଲୋନ୍ କରିଥିଲେ ଆପଣ?
ଯେଉଁ ଆମର ସେଟା ଅନ୍ନପୂର୍ଣ୍ଣା ଲୋନ୍ କରିଥିଲି, ଏଇ ଘର କରିଥିଲି, ଛାତ ପକାଇବା ପାଇଁ ରଖିଥିଲି।
ବର୍ଷେ ହେଲାଣି ବେପାର କରୁଥିଲ?
ହଁ, ସେ କରିଥିଲେ, କିନ୍ତୁ ଘର କରିଦେଇଥିଲେ। ସେ ଖାଲି ନିମଟାଲ ପକାଇ ରହିଥିଲେ, ମରିଗଲେ।
ସେଠୁ ଏବେ ଯୋଉ ଆପଣଙ୍କୁ ଧରାଲା, ଆପଣ କେମିତି କ'ଣ ନେଇକି ଦଉଥିଲେ ଜିନିଷ?
ସେ ଗୋଟେ ଦୁଇଟା ପିଲା ଠିଆ ହେଇଥିଲେ, ମୁଁ ଦେଇଦେବି।
ସେ ପିଲାଙ୍କୁ ଆପଣ ଚିହ୍ନିଛନ୍ତି?
ସେ ନା, ସେ ପିଲା ପଳେଇଲେ ଦୌଡ଼ି।
ଆପଣ ଚିହ୍ନି ନାହାନ୍ତି, ତାଙ୍କୁ ଡାକିଲେ କେମିତି?
ନା, ଡାକିନି ସାର୍, ସେ ଥିଲେ ରୋଡ଼ରେ। ମୁଁ କହିଲି ଆକୁ ନେଇଯାଉ, ସେ ଖାଆନ୍ତି ଜାଣିଛି, ବସନ୍ତି ମୋ ସ୍ୱାମୀ ସାଙ୍ଗରେ ତ ଦେଖିଛି। ମୁଁ କହିଲି ନେଇଯାଅ ଆକୁ, ଦଉଥିଲି, କିଏ କହିଦେଲେ, ସାର୍ ପେଟ୍ରୋଲିଂ କରୁଥିଲେ, ଧଇଲେ।
ଆଜି ସକାଳୁ ଆମେ ପଟ୍ଟାମୁଣ୍ଡାଇ ସହର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦକ୍ଷିଣ ଦିଆ କେନାଲ ରୋଡ଼ରେ ମିନତୀ ନାୟକ ସ୍ୱାମୀ ଅରୁଣ କୁମାର ନାୟକ ଏକ ସ୍ତ୍ରୀ ଲୋକ, ସେ ତାଙ୍କ ପାଖରେ ବିପୁଳ ପରିମାଣ ହେରୋଇନ୍ ଏବଂ ହେରୋଇନ୍ ବିକ୍ରୟ ଲବ୍ଧ ଟଙ୍କା ମଧ୍ୟ ରଖିଛନ୍ତି। ତ ଖବରକୁ ବେସ୍ କରିକି ଆମେ ସାଙ୍ଗେ ସାଙ୍ଗେ ସେ ଘଟଣାସ୍ଥଳରେ ଚଢ଼ଉ କଲୁ ଏବଂ ଦକ୍ଷିଣ ଦିଆ ଗ୍ରାମର ମିନତୀ ନାୟକ ସ୍ୱାମୀ ଅରୁଣ କୁମାର ନାୟକଙ୍କ ଠାରୁ 18 ଗ୍ରାମ ବ୍ରାଉନ୍ ସୁଗାର ଏବଂ ତାଙ୍କଠାରୁ ବ୍ରାଉନ୍ ସୁଗାର ବିକ୍ରୟ ଲବ୍ଧ ଅର୍ଥ 48,000 ଟଙ୍କା ତାଙ୍କ ନିକଟରୁ ଜବତ କଲୁ। ଆଜି ତାଙ୍କୁ ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ହାଜର କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲାଗୁଛି କି କାଲି କେନ୍ଦ୍ରାପଡ଼ା ଧରା ପଡ଼ିଥିଲା, ଆଜି ପଟ୍ଟାମୁଣ୍ଡାଇ ଅଞ୍ଚଳ ଧରା ପଡ଼ିଲା, ଆଗାମୀ ଦିନରେ ପୁଣି ଆହୁରି ଧରା ପଡ଼ିବ ବୋଲି?
ଆଗାମୀ ଦିନରେ ତ ଏଭଳି ଚଢ଼ଉ ଜାରି ରହିବ। ଆମ ପାଖକୁ ସ୍ପେସିଫିକ୍ ଇନଫର୍ମେସନ୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆକ୍ଟିଂ କରିକି ତାକୁ ଧରିବୁ ସାଙ୍ଗେ ସାଙ୍ଗେ। ଆଗରୁ ଏମିତି ବ୍ରାଉନ୍ ସୁଗାର ଇନଫର୍ମେସନ୍ କିଛି ଆସିନଥିଲା, ବହୁତ କମ୍ କମ୍ କିଏ କୁଆଡ଼େ କରୁଥିଲେ, କିନ୍ତୁ ସ୍ପେସିଫିକ୍ ଇନଫର୍ମେସନ୍ ଗୋଟେ ଦରକାର ଧରିବା ପାଇଁ। ଇନଫର୍ମେସନ୍ ଆମେ ପାଇଲା ମାନେ ସାଙ୍ଗେ ସାଙ୍ଗେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ।
ବିଶେଷ।